ନାଗପୁର ଗ୍ରାଉଣ୍ଡରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଗୋଟିଏ ଇନିଂସ ଓ 132 ରନ୍ରେ ହରାଇ ଭାରତ ଦମଦାର ବିଜୟ ହାସଲ କରିଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆର ପ୍ରମୁଖ ବ୍ୟାଟର୍ସଙ୍କୁ ରବୀନ୍ଦ୍ର ଜାଡେଜା ଧରାଶାୟୀ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ସେମାନେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସାମ୍ନା କରିପାରିନଥିଲେ। ଦଳର କୌଣସି ବ୍ୟାଟର ଭାରତୀୟ ବୋଲରଙ୍କୁ ଚେକ୍ ଦେବାରେ ସଫଳ ହୋଇନଥିଲେ। ପ୍ରଥମ ଟେଷ୍ଟରେ ମୋଟ ସାତଟି ୱିକେଟ୍ ନେବା ସହ 70 ରନ୍ କରିଥିବା ରବୀନ୍ଦ୍ର ଜାଡେଜାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ତେବେ ମ୍ୟାଚ୍ ପରେ ଭାରତକୁ ଲାଗିଛି ବଡ଼ ଝଟକା। ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ଆଇସିସି। ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ସମୟରେ ଆଇସିସି ଆଚରଣ ସଂହିତାର ଲେବୁଲ 1କୁ ଉଲ୍ଲଂଘନ କରିଥିବାରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ମ୍ୟାଚ୍ ଫିର 25% ଜରିମାନା କରାଯାଇଛି। ରବୀନ୍ଦ୍ର ଜାଡେଜା ଖେଳାଳି ଏବଂ ପ୍ଲେୟର ସପୋର୍ଟ ପର୍ସନାଲଙ୍କ ପାଇଁ ଆଇସିସି ଆଚରଣ ସଂହିତାର ଧାରା 2.20 ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ପ୍ରଥମ ଇନିଂସର 46ତମ ଓଭରରେ ଜାଡେଜା ତାଙ୍କୁ ଆଙ୍ଗୁଠିରେ କଷ୍ଟ ଲାଘବ ବା ପେନ୍ ରିଲିଫ୍ କ୍ରିମ୍ ଲଗାଉଥିଲେ। ଭିଡିଓ ଫୁଟେଜରେ ବାମହାତୀ ସ୍ପିନର ଜାଡେଜା ମହମ୍ମଦ ସିରାଜଙ୍କ ପାପୁଲିରୁ କିଛି ପଦାର୍ଥ ନେଇ ବାମ ହାତର ଆଙ୍ଗୁଠିରେ ଘଷୁଥିବା ଦେଖିବାକୁ ମିଳିଥିଲା। ଅନ୍ ଫିଲ୍ଡ ଅମ୍ପାୟାରଙ୍କ ବିନା ଅନୁମତିରେ ଏହା କରାଯାଇଥିଲା, ଯେଉଁଥିପାଇଁ ରବୀନ୍ଦ୍ର ଜାଡେଜାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସିରାଜଙ୍କ ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ କିଛି ଅଷ୍ଟ୍ରେଲିଆ ଗଣମାଧ୍ୟମ ଏହାକୁ ବଲ୍ ଟ୍ୟାମ୍ପରିଂ କରୁଥିବା ଅଭିଯୋଗ ଆଣିଥିଲେ। ଏଭଳି ରିପୋର୍ଟ ପ୍ରକାଶ ପାଇବା ପରେ ଟିମ୍ ଇଣ୍ଡିଆ ପକ୍ଷରୁ ଶୁକ୍ରବାର ମ୍ୟାଚ୍ ରେଫରିଙ୍କୁ ସଫେଇ ଦିଆଯାଇ କୁହାଯାଇଥିଲା ଯେ ବଲ୍ ଟାମ୍ପରିଂ ନୁହେଁ, ଜାଡେଜା ତାଙ୍କ ଆଘାତ ପାଇଁ ଆଙ୍ଗୁଠିରେ ପେନ୍ ରିଲିଫ୍ କ୍ରିମ୍ ବୋଳୁଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।